ଗୋବିନ୍ଦ ବାବୁଙ୍କ ମାସିକ ଆୟ 6000 ଟଙ୍କା। ନିଜ ଆୟର 20% ସଞ୍ଚୟ କରନ୍ତି। ମାସିକ ବ୍ୟୟ କେତେ ନିର୍ଣ୍ଣୟ କରିବା। ତ 100ରେ 20, 1ରେ 20 ବିଭକ୍ତକ 100, 6000 ଟଙ୍କାରେ 20 ବିଭକ୍ତକ 100 ଗୁଣନ 6000। ଶୂନକୁ ଶୂନ କାଟିଲେ, ଶୂନକୁ ଶୂନ କାଟିଲେ, 6 ଦୁଣେ 12। ତ ତାଙ୍କର 1200, 1200 ହେଉଛି ତାଙ୍କର ସଞ୍ଚୟ, 1200 ସଞ୍ଚୟ। ବର୍ତ୍ତମାନ ଆମେ ତାଙ୍କର ବ୍ୟୟ ନିର୍ଣ୍ଣୟ କରିବା। ବ୍ୟୟ ସମାନ ଆୟ ବିଯୋଗ ସଞ୍ଚୟ। ତ ତାଙ୍କର ଆୟ ଅଛି ଆମର 6000। ତ ଆମେ ଲେଖିବା 6000 ବିଯୋଗ 1200 ସମାନ ଆମେ ପାଇଲେ ଶୂନରୁ ଶୂନ ଗଲେ ଶୂନ, ଶୂନରୁ ଶୂନ ଗଲେ ଶୂନ, ଶୂନରୁ 2 ଯିବନି, 10ରୁ 2 ଗଲେ 8। ଏଠି ଆମର ଅଛି 5, 5ରୁ 1 ଗଲେ 4। ତ ଏତିକି ଟଙ୍କା, 4800 ଟଙ୍କା ହେଉଛି ତାଙ୍କର ବ୍ୟୟ।